କୋଶଲ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବରପାଲି ବ୍ଲକର ଭଟିଗାଁ ଗାଁରେ ଅଛୁ। ଆମେ ଜଣେ ଏନ୍ତା ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିଛୁ ଯେ ଆପଣମାନେ ତାଙ୍କର ବିଷୟରେ ପୁରାପୁରି ଭାବେ ନାଇଁ କହିଲେ ଆପଣ ବିଶ୍ୱାସ କରି ନାଇଁ ପାରନ୍। ସେ ଆଜ୍ଞା ହେଉଛନ୍ ବହୁମୁଖୀ ପ୍ରତିଭାର ଅଧିକାରୀ ଆନ୍ ବେଲେ ଅତ୍ୟୁକ୍ତି ନାଇଁ ହୁଏ। କାଁ ହେଲା ଯେ ବେଲେ ଆଜ୍ଞା ଯଦିଓ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଇ ଦୃଷ୍ଟି ହରେଇଛନ୍, କିନ୍ତୁ ଏନ୍ତା କେନ୍ସି ଗୋଟେ କାମ ନେନ ଯେନ୍ଟାକି ଆଜ୍ଞା କରି ନାଇଁ ପାରନ୍। ସେ ଆଜ୍ଞା ହେଉଛନ୍ ଅଧ୍ୟାପକ ହେମସାଗର ପାଣିଗ୍ରାହୀ। ଆସୁନ୍ ସେ ଆଜ୍ଞାଙ୍କୁ ପଚରାମା, ତାଙ୍କର ବିଷୟରେ ଆମେ ଜାନ୍ମା, ଆଜ୍ଞା କାଣା କହିବେ। ପାଣିଗ୍ରାହୀ ଆଜ୍ଞା, ଜୁହାର।
ଜୁହାର।
କୋଶଲ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ସଂକ୍ଷିପ୍ତ ପରିଚୟ ଟିକେ ପହଲା ଦଉନ୍।
ମୋ ନାଁ ହେମସାଗର ପାଣିଗ୍ରାହୀ, ଗାଁ ହେଲା ଭଟିଗାଁ, ପୋଷ୍ଟ ଭଟିଗାଁ, ଥାନା ବରପାଲି, ଜିଲ୍ଲା ବରଗଡ଼। ମୋର ବାପା ଘନଶ୍ୟାମ ପାଣିଗ୍ରାହୀ, ମା ଯଶୋବନ୍ତୀ ପାଣିଗ୍ରାହୀ। ଉଭୟ ସ୍ୱର୍ଗାରୋହଣ କରିଛନ୍ତି। ବାପା ଜଣେ ଶିକ୍ଷକ ଥିଲେ। ଆଉ ବର୍ତ୍ତମାନ ମୁଁ ଉତ୍କଳ ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟିରେ ଅଛି। ତା ସାଙ୍ଗରେ ଆମର ଭଟିଗାଁ ହାଇସ୍କୁଲରେ ରେଗୁଲାର ଟିଚରରେ ବର୍ତ୍ତମାନ ନିଯୁକ୍ତି ପାଇଛି।
ଆଜ୍ଞା, ବାଲ୍ୟ ଜୀବନ ଟିକେ କହିବେ।
ବାଲ୍ୟ ଜୀବନ, ଛୋଟ ଛୋଟ ଦିନରୁ ମୁଁ ହଷ୍ଟେଲରେ ରହିକିରି ପାଠ ପଢ଼ୁଥିଲି। ବାପା ଯେହେତୁ ଆମର ଜଣେ ଶିକ୍ଷକ ଥିଲେ, ତେଣୁ ଦୃଷ୍ଟିଶକ୍ତି ହରାଇଥିବା ସତ୍ତ୍ୱେ ବି କେମିତି ଶିକ୍ଷାଦାନ କରେଇ ହେଇପାରିବ ତା ଉପରେ ସେ ବିଶେଷ ଚେଷ୍ଟିତ ଥିଲେ। ମୋତେ ପ୍ରଥମେ ତ ବୁର୍ଲାରେ ଯୋଗାଯୋଗ କରିକି କ୍ଲାସ୍ 7 ପର୍ଯ୍ୟନ୍ତ ମୁଁ ବୁର୍ଲାରେ କମ୍ପ୍ଲିଟ୍ କରିଥିଲି। ହାଇସ୍କୁଲ ମୋର ଥିଲା ବ୍ରହ୍ମପୁର। 2000, ସରି, 1992 ମସିହାରେ ମୋର ହାଇସ୍କୁଲରେ ମେଟ୍ରିକୁଲେସନ୍ ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହେଇକରି ମୁଁ ବ୍ରହ୍ମପୁରରୁ ଆସିଲି।
ଆଜ୍ଞା, ଆପଣ ମେଟ୍ରିକଟା କେନୁ ଆଉ କେନ୍ ଇୟର୍ରେ ପଢ଼ୁଥିଲେ?
ମୁଁ 1993ରେ ବ୍ରହ୍ମପୁର RCSB high school ବ୍ରହ୍ମପୁରରେ ମୋର 1993ରେ ମୋର ହାଇସ୍କୁଲ ଥିଲା।
ହାଇସ୍କୁଲ ପରେ ତାପରେ ଆପଣ କଲେଜ ଜୀବନଟା କେନ୍ କେନ୍ ପଢ଼ିଲେ?
ମୋର +2 ଥିଲା ଗଙ୍ଗାଧର ମେହେର କଲେଜ, ସମ୍ବଲପୁର, 1995। +3 ଥିଲା ସେଇ ଗଙ୍ଗାଧର ମେହେର କଲେଜ, ସେମ୍ କଲେଜ ସମ୍ବଲପୁରରେ, 1998। ତାପରେ ମୁଁ ଜ୍ୟୋତି ବିହାର, ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାରରେ ପୋଷ୍ଟ ଗ୍ରାଜୁଏସନ୍ PG କରିଥିଲି ଏବଂ ଏମଫିଲ୍ଟା ବି ସେଇ ପୋଷ୍ଟ ଗ୍ରାଜୁଏସନ୍ ପରେ 2001 ମସିହାରେ ସେଇ ଜ୍ୟୋତି ବିହାରରେ କରିଥିଲି। ତାପରେ ଉତ୍କଳ ୟୁନିଭର୍ସିଟିକୁ ପରିବର୍ତ୍ତନ କଲି।
ଆପଣଙ୍କର ଚାକିରି ଜୀବନଟା ଆଉ କେନ୍ ଜାଗାରେ ଆଉ କେନ୍ ଇୟର୍ରୁ ଆପଣ ଷ୍ଟାର୍ଟ କଲେ?
ମୁଁ 2002 ମସିହାରେ ପ୍ରଥମେ ଉତ୍କଳ ୟୁନିଭର୍ସିଟିରେ କଣ୍ଟ୍ରାକ୍ଚୁଆଲ ଲେକ୍ଚରର ହିସାବରେ କାମ କଲି। ସେଇଠୁ ମୋର ଅଧ୍ୟୟନ ସାଙ୍ଗରେ ଅଧ୍ୟାପନା ଆରମ୍ଭ ହେଇଥିଲା। ଏବଂ ସେତେବେଳେ ତ ଚାକିରି ପାଇଁ ଆମର ଓଡ଼ିଶା ସରକାର ଅନ୍ୟାନ୍ୟ ଯେଉଁ ଚାକିରି ସବୁ ଅଛି, କ୍ଲାସ୍ 1, 2, 3, 4, ସେସବୁ ଉପରେ ନିଯୁକ୍ତି କଟକଣା କରିଥିଲେ। କିନ୍ତୁ ମୁଁ ମୋର ମାନେ କ୍ୱାଲିଫିକେସନ୍, ଏକାଡେମିକ୍ କ୍ୱାଲିଫିକେସନ୍ ସାରିଲା ପରେ 2002 ମସିହାରେ ଉତ୍କଳ ୟୁନିଭର୍ସିଟିକୁ ଗଲି ଏବଂ ସେଇଠି ଅଧ୍ୟାପକ ଭାବରେ କାମ କରିଥିଲି।
ଆଜ୍ଞା, ଆପଣ ଜଣେ ଅଧ୍ୟାପକ, ତାପରେ ଆପଣ ଯେନ୍ ଭଟିଗାଁ ହାଇସ୍କୁଲକେ ଯେନ୍ ଆସିଲେ, ଡାଇରେକ୍ଟ ଭୁବନେଶ୍ୱରରୁ ସିଫ୍ଟ ହେଇକି ଆସିଲେ ନା ଫେର୍ ଗୋଟେ ନୂତନ ନିଯୁକ୍ତି ଆପଣଙ୍କୁ ଦିଆଗଲା?
ନାଇଁ, ମୁଁ ନୂତନ ନିଯୁକ୍ତି ପାଇକରି 2013 ମସିହାରେ ଭଟିଗାଁ ହାଇସ୍କୁଲକୁ ଆସିଲି।
ବର୍ତ୍ତମାନ ଭଟିଗାଁ ହାଇସ୍କୁଲରେ ଶିକ୍ଷକ ଅଛନ୍, ତାର ବାହାରେ ଜ୍ୟୋତି ବାଣୀ ବିହାରରେ ବି ଅଧ୍ୟାପକ ଅଛନ୍।
ଅଧ୍ୟାପକ, ଗେଷ୍ଟ ଫ୍ୟାକଲ୍ଟି।
ଆଜ୍ଞା, ଖାଲି ମୋତେ ଗୋଟେ କଥା କହୁନ୍, ଆପଣ କୁ ମାନେ ପ୍ରତ୍ୟେକ କାମରେ ଘରର କିଏ କିଏ ସାହାଯ୍ୟ କରସନ୍?
ଆଗରୁ ସମସ୍ତେ ଘରର ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ କିଛି ନା କିଛି ସାହାଯ୍ୟ କରିଛନ୍ତି, କରୁଛନ୍ତି, ଆଉ ଆଶା କରୁଛି କରିବେ ମଧ୍ୟ।
ଆମେ ଶୁଣବାର୍କେ ପାଇଥିଲୁ ଆପଣ ଯଦିଓ ବାଣୀ ବିହାରରେ ଅଧ୍ୟାପକ, ଫେର୍ ବି ଆପଣ ଗେଷ୍ଟ ଲେକ୍ଚରର ହିସାବେ ବହୁତ ଜାଗାକେ ଯାଇଛନ୍। ତ ଆପଣ କେନ୍ କେନ୍ ଜାଗାକେ ଯାଇକରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଛନ୍?
କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି।
ଆଜ୍ଞା।
ତା ସାଙ୍ଗରେ ଯାଜପୁର MC college.
ଆଜ୍ଞା।
ତା ସାଙ୍ଗରେ ବହୁତ ସାରା ଓଡ଼ିଶାରେ ବହୁତ ଜାଗା ଅଛି, ସବୁ ପ୍ରାୟ ମୁଁ ବୁଲିଛି, ବିଭିନ୍ନ ସେମିନାର ଗୁଡ଼ାକ ଆଟେଣ୍ଡ କରିଛି।
National seminar.
National seminar.
ଆଜ୍ଞା।
ଓଡ଼ିଶାରେ ବି ସେମିନାର ଗୁଡ଼ାକ ହେଇଛି, ଯେଉଁଠି ସବୁ ସେ ପ୍ରାୟ ସେମିନାରକୁ ମୁଁ ଯାଇଛି। ଯେତେବେଳେ ମୋତେ ଉତ୍କଳ ୟୁନିଭର୍ସିଟିରେ ଥିଲାବେଳେ ଡେପୁଟେସନ୍ କରନ୍ତି ବା ଆଡ଼ଭାଇସ୍ କରନ୍ତି, ମୁଁ ସେମିନାର ମାନେ ଯାଇକରି ଇଭିନ୍ ପେପର ବି ପ୍ରେଜେଣ୍ଟ କରେ। ଆଉ ଓଡ଼ିଶା ହିଷ୍ଟ୍ରି କଂଗ୍ରେସ, ଇଣ୍ଡିଆନ୍ ହିଷ୍ଟ୍ରି କଂଗ୍ରେସ, ଉଭୟଥିରେ ମୋର ଗୋଟେ ଗୋଟେ ସେଠି ବି ସଦସ୍ୟ ଅଛି।
ବର୍ତ୍ତମାନ ବି ଅଛନ୍?
ବର୍ତ୍ତମାନ ବି ସଦସ୍ୟ।
ଆଜ୍ଞା, ଆପଣଙ୍କର PhD କେତେ ଦୂରରେ ରହିଯାଇଛି?
ମୋର PhD registration ହେଇସାରିଛି।
ଆଜ୍ଞା।
କିନ୍ତୁ ଡିସାର୍ଟେସନ୍ ଏପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିପାରିନି, ବିଭିନ୍ନ ପାରିବାରିକ ଅସୁବିଧା, ତା ସହିତ ଅନ୍ୟାନ୍ୟ ବିଭିନ୍ନ ସଂସ୍ଥା ସାଙ୍ଗରେ ମୁଁ ଜଡ଼ିତ ଥିବାରୁ କାମ ଅଧିକ ପଡ଼ିବା ଫଳରେ ମୁଁ ଆଉ ସେ PhD ଉପରେ ବିଶେଷ ଫୋକସ୍ କରିପାରିନି ବା ଧ୍ୟାନ ଦେଇପାରିନି, ସେଥିପାଇଁ ସେ କାମ ଅଧାରେ ରହିଯାଇଛି।
ଆଜ୍ଞା, ଆମେ ପ୍ରତ୍ୟେକ ମନୁଷ୍ୟମାନେ ଆମେ ଗୋଟେ ଗୋଟେ ସମାଜରେ ରହୁଛୁ ଆଉ ସାମାଜିକ ଚାଲିଚଳନ ଉପରେ ଆମେ ସବୁବେଳେ ଅଛୁ। ତ ଆପଣ କେନ୍ କେନ୍ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଅଛନ୍? ଆପଣ କେନ୍ କେନ୍ ଅନୁଷ୍ଠାନ ବନେଇଛନ୍? ଆପଣ କେନ୍ କେନ୍ ଅନୁଷ୍ଠାନକେ ଯାଇଛନ୍? କେନ୍ କେନ୍ ଅନୁଷ୍ଠାନରେ ସମ୍ବର୍ଦ୍ଧିତ ହେଇଛନ୍? ଆଉ କେନ୍ କେନ୍ ଅନୁଷ୍ଠାନକେ ଗେଷ୍ଟ ହେଇକି ଯାଇଛନ୍? ସେସବୁ ଟିକେ ଆମକୁ କହିବେ।
ମୁଁ ସୋସିଆଲ ୱାର୍କ, ସାମାଜିକ ସେବା କରିବା ପାଇଁ ବହୁତ ଇଚ୍ଛୁକ। ଯଦି ବି ମୋର ଅଧ୍ୟାପନା ଏକ ପେସା, କିନ୍ତୁ ନିଶା ହେଉଛି ମୋର ସମାଜ ସେବା।
ଆଜ୍ଞା।
ତ ସେ ଦୃଷ୍ଟିରୁ ପ୍ରଥମେ ମୁଁ ଜଡ଼ିତ ହେଇଥିଲି ଉତ୍କଳ ଦୃଷ୍ଟିହୀନ ସଂଘ ଭୁବନେଶ୍ୱରରେ। ସେଠି ବିଭିନ୍ନ ସଭ୍ୟ ପଦ ହେଲା, ସଭ୍ୟ ପଦ ପ୍ରଥମେ ମୁଁ ପାଇଥିଲି। ତାପରେ ସେକ୍ରେଟାରୀ, ଅଫିସ ସେକ୍ରେଟାରୀ, ଏପରିକି ପ୍ଲେସମେଣ୍ଟ ସେଲ୍, ବିଭିନ୍ନ ପଦପଦବୀରେ ମୁଁ କାର୍ଯ୍ୟ କରିଥିଲି। ତା ଛଡ଼ା ସେଇଠୁ ମୁଁ ଯାଇଥିଲି ଜାତୀୟ ଆନ୍ତର୍ଜାତୀୟ ସ୍ତରକୁ ଯାଇଥିଲି। ଜାତୀୟ ସ୍ତରରେ ଆମର AICB ଗୋଟେ All India Confederation for the Blind, Delhi.
ଆଜ୍ଞା।
ସେଇଠି ବି ଅନେକ ଥର ସେମିନାରକୁ, ଅନେକ ଥର ମୁଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ର ବି ମେମ୍ବର ଥିଲି, ଯାଇଥିଲି। ତା ସାଙ୍ଗରେ National Federation for the Blind, NFB, ସେଇଠି ବି ମୁଁ ଅଂଶଗ୍ରହଣ କରିଥିଲି।
ଆଜ୍ଞା।
ତା ସାଙ୍ଗରେ ମୁଁ ଯାଇଥିଲି ଆମର ଗ୍ୟାଙ୍ଗଟକ୍ ଯାଇଥିଲି, ଯେଉଁଠି ଆମର UNOର ଗୋଟେ ବ୍ରାଞ୍ଚ ଥିଲା। ସେଠି ଆମର ଗୋଟେ WBU, world blind union, ସେଠି ବି ଅଛି। ସେଠି ବି ମୁଁ ମେମ୍ବର ହେଇକିରି ଯାଇଥିଲି ଥରେ ସେମିନାର ପ୍ରେଜେଣ୍ଟ କରିବାକୁ, ପେପର ପ୍ରେଜେଣ୍ଟ କରିବାକୁ।
ଗାଁରେ କାଣା କାଣା ଅନୁଷ୍ଠାନ ଆପଣ କରିଛନ୍?
ଗାଁରେ ମୋର ଗୋଟେ ଥିଲା ମା ସମଲେଶ୍ୱରୀ ୱେଲଫେୟାର ଆଣ୍ଡ କଲଚରାଲ ଆସୋସିଏସନ୍, ଯେଉଁଠି ଫାଉଣ୍ଡର ବଡ଼ିର ମୁଁ ସଭାପତି ଦାୟିତ୍ୱ ନେଇକରି ସେସବୁ କାର୍ଯ୍ୟ ସମ୍ପାଦନ କରିଥିଲି। ବରପାଲି, ସରି, ବରଗଡ଼ରେ ଗୋଟେ ଅଛି ଓଡ଼ିଶା ପ୍ରୋଗ୍ରେସିଭ୍ ଆସୋସିଏସନ୍, ସେଠି ବି ଅଛି ସଭାପତି।
ଆଜ୍ଞା।
ଏବଂ ମୋର ପଢ଼ିଲା ସମୟରେ ସମ୍ବଲପୁରରେ ଆମେ ଗୋଟେ ଅନୁଷ୍ଠାନ କରିଥିଲୁ, ତାହା ହେଲା ଜ୍ୟୋତି ଅନୁଷ୍ଠାନ। ସେଇଠି ବି ଅଛି ବର୍ତ୍ତମାନ ସଭ୍ୟ ଆମର ଅଛନ୍ତି ତାର ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀ। ଆଉ ତା ଛଡ଼ା ଅନ୍ୟାନ୍ୟ ସଂସ୍ଥା, ଯେମିତି ଜଳେଶ୍ୱରରେ ଗୋଟେ ସଂସ୍ଥା ଥିଲା, ତା ଛଡ଼ା ବାଲେଶ୍ୱରରେ ବି ବିଭିନ୍ନ ସଂସ୍ଥା ଅଛି। ଏଇସବୁ ସଂସ୍ଥା ସାଙ୍ଗରେ ଓତପ୍ରୋତ ନୁହଁ, କିନ୍ତୁ ଜଡ଼ିତ ଅଛି।
ଜଡ଼ିତ ଅଛି। ଆଜ୍ଞା, ଆପଣ କେନ୍ କେନ୍ ଅନୁଷ୍ଠାନରୁ ସମ୍ମାନିତ ହେଇଛନ୍ ବର୍ତ୍ତମାନ ତକ୍?
ମୁଁ ବହୁତ ଗୁଡ଼ାଏ ଅନୁଷ୍ଠାନରେ ସମ୍ମାନିତ ହେଇଥିଲି। ସେ ଭିତରେ ଭୀମଭୋଇ ସାହିତ୍ୟ ସଂସଦ, ଜଳେଶ୍ୱର ସୀମାନ୍ତ ମହୋତ୍ସବ, ସେମିତି National Federation for the Blind, New Delhi, AICBରୁ, All India Confederation for the Blind, ତା ଛଡ଼ା ସମ୍ବଲପୁର ଜ୍ୟୋତି ଅନୁଷ୍ଠାନ ଅନେକ ଥର ମୋତେ ସମ୍ମାନିତ କରିଛନ୍ତି।
ଏ ସମାଜ ସେବାରେ ଆପଣଙ୍କର କାଣା କାଣା ଅବଦାନ ରହିଛି? ଗରିବ ଲୋକମାନଙ୍କ ଲାଗି ସାହାଯ୍ୟ ସହଯୋଗ ଆଉ ବିଭିନ୍ନ ସେବା କରବାର୍ ଲାଗି ଆପଣ କାଣା କାଣା କରିଛନ୍ ଜୀବନରେ?
ବେସିକାଲି ଆମେ ତିନି ଚାରିଟା ଲକ୍ଷ୍ୟ ନେଇକରି ସମାଜ ସେବା କରାଯାଏ, ମୁଁ କରେ। ତାହା ହେଲା କ'ଣ ନା ଏମ୍ପ୍ଲୟମେଣ୍ଟ, ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ସୋସିଓ ଇକୋନୋମିକ୍ ରିହାବିଲିଟେସନ୍। ୟା ଉପରେ ହିଁ ମୁଁ ବିଶେଷ ଫୋକସ୍ ଦିଏ। ଲୋକ ଯେଉଁମାନେ ମାନେ କାମ ପାଉନାହାନ୍ତି ବା ଯେଉଁମାନେ କିଛିଟା ଶିକ୍ଷା କରିଛନ୍ତି କିନ୍ତୁ ଗୋଟେ ଚାକିରି କରିବା ପାଇଁ ସମ୍ପୂର୍ଣ୍ଣ ଶିକ୍ଷିତ ନୁହନ୍ତି, ସେମାନେ କେମିତି ନିଯୁକ୍ତି, ଆତ୍ମନିଯୁକ୍ତି କରିପାରିବେ, ପାଇପାରିବେ, ତା ଉପରେ ବିଶେଷ ଧ୍ୟାନ ଦିଆଯାଏ। ଏବଂ ଏଜୁକେସନ୍, ଶିକ୍ଷା ପ୍ରତି ସଚେତନ କରାଇବା, ଶିକ୍ଷାକୁ ଗୋଟେ ଦାୟିତ୍ୱ ନେଇକରି ଆମେ ସମସ୍ତଙ୍କ ପାଖରେ କିପରି ପହଞ୍ଚେଇ ପାରିବା, ତା ଉପରେ ବି ଆମେ ବିଶେଷ ଫୋକସ୍ ଦେଇଛୁ, ମୁଁ ଦିଏ ପର୍ଟିକୁଲାରଲି। ଏବଂ ସୋସିଓ ଇକୋନୋମିକ୍ ରିହାବିଲିଟେସନ୍, ଲୋକଙ୍କର ସାମାଜିକ ଅର୍ଥନୈତିକ ଭାବରେ କେମିତି ନିଯୁକ୍ତି ପାଇବେ, ଆତ୍ମନିଯୁକ୍ତି ପାଇପାରିବେ, ସେମାନେ କିପରି ଭଲ ଭାବରେ ଚଳିପାରିବେ, ତା ଉପରେ ଆମେ ବିଶେଷ ଦୃଷ୍ଟି ଦେଇଥାଉ।
ଆପଣ ଜଣେ ଅଧ୍ୟାପକ ଆର୍ ଶିକ୍ଷକ, ଷ୍ଟୁଡେଣ୍ଟମାନଙ୍କର ଲାଗି ଆପଣ କାଣା କହିବେ ପଦେ?
ଛାତ୍ରଛାତ୍ରୀମାନଙ୍କ ପାଇଁ ମୋର ତ ଉପଦେଶ ଯେ where is a will, there is a way. ଯଦି ଶିକ୍ଷା ସମସ୍ତେ ଗ୍ରହଣ କରିବା ପାଇଁ ଆସୁଛନ୍ତି, ମନ ଧ୍ୟାନ ଦେଇକରି ଶିକ୍ଷା ଗ୍ରହଣ କରନ୍ତୁ। ସମସ୍ତଙ୍କର ଇଚ୍ଛା ଯେ ଆଜିର ଯିଏ ଛାତ୍ରଛାତ୍ରୀ, କାଲି ସିଏ ମାନେ ଦେଶର ଭବିଷ୍ୟତ। ତେଣୁ ଭବିଷ୍ୟତ ତାଙ୍କ ଉପରେ, ଦେଶର ଭବିଷ୍ୟତ ତାଙ୍କ ଉପରେ ନିର୍ଭର କରୁଛି। ସେମାନେ ଉତ୍ତମ ଚରିତ୍ର, ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ନେଇକରି ଯଦି ନିଜକୁ ପ୍ରସ୍ତୁତ କରିବେ, ତାହେଲେ ଆମ ଦେଶ, ଆମ ଜାତି, ଆମ ପୃଥିବୀ ସବୁ ମାନେ ଉଚ୍ଚ ସ୍ଥାନକୁ ନିଶ୍ଚିତ ଯାଇପାରିବ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୋର ଉପଦେଶ, ସେମାନେ ନିଜର ଯତ୍ନ ସହିତ ଶିକ୍ଷାକୁ, ଉପଯୁକ୍ତ ଶିକ୍ଷାକୁ ଗ୍ରହଣ କରି ତାକୁ କାମରେ ଲଗାଇବା ପାଇଁ।
ଧନ୍ୟବାଦ ସାର୍। ଆଜ୍ଞା ଶୁଣୁଥିଲେ ଯେ ଅଧ୍ୟାପକ ହେମସାଗର ପାଣିଗ୍ରାହୀ ଆଜ୍ଞାଙ୍କର ପ୍ରତିକ୍ରିୟା। ଯଦିଓ ଆଜ୍ଞା ଜଣେ ପ୍ରାକୃତିକ ଦୃଷ୍ଟିଶକ୍ତି ହରେଇଛନ୍, ତଥାପି ସେ ସବୁ କ୍ଷେତ୍ରରେ ଜଡ଼ିତାନ୍। ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସାଂସ୍କୃତିକ ହେଉ, ସବୁ କାମରେ ଆଜ୍ଞା ଜଡ଼ିତାନ୍। ମୁଇଁ କ୍ୟାମେରା ପର୍ସନକୁ କହେମି, ଆଜ୍ଞା ବିଭିନ୍ନ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ହେଇଛନ୍। ସେ ମାନପତ୍ର ମାନେ ଅଛି, ଆପଣ ଦେଖୁଛନ୍। ବିଭିନ୍ନ ଜାଗାକେ ଅତିଥି ହେଇକରି ଯାଇଛନ୍, ବିଭିନ୍ନ ଜାଗାକେ ଗେଷ୍ଟ ନିଜର ପ୍ରତିକ୍ରିୟା ଦେବା ଲାଗି ଯାଇଛନ୍, ବିଭିନ୍ନ ସେମିନାର ମାନଙ୍କୁ ଯାଇଛନ୍ ଆଉ ବିଭିନ୍ନ କଲେଜକେ ଯାଇକରି ଶିକ୍ଷାଦାନ ବି ଦେଇଛନ୍। ସେ ଆଜ୍ଞା ଏକାଧାରେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ଆମେ ଆମର କୋଶଲ ନ୍ୟୁଜ୍ ତରଫରୁ ମଧ୍ୟ ଆଜ୍ଞାଙ୍କର ସମ୍ପୂର୍ଣ୍ଣ ଜୀବନ ଆଗକେ ମଙ୍ଗଳମୟ ହଉ, ତାକର ଚଲାପଥେ ଫୁଲ ବର୍ଷୁ, ଆମେ ଏତ୍କି କାମନା କରୁଛୁ। ଫେର୍ ଥରେ ଆଜ୍ଞାକୁ ଆମେ ଧନ୍ୟବାଦ ଦଉଛୁ ଯେ ଆମର କୋଶଲ ନ୍ୟୁଜ୍କେ ଟିକେ ଟାଇମ୍ ଦେଇଥିବା ଲାଗି ଆଜ୍ଞାକୁ ଆମେ ଧନ୍ୟବାଦ ଦଉଛୁ। କ୍ୟାମେରା ପର୍ସନ ଦିନେଶ କୁମାର ସ୍ୱାଇଁଙ୍କ ସହିତ ମୁଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।